Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହି ଜିଜ୍ଞାସାର ତୃତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ତୃତୀୟ ଅଧ୍ୟାୟ ଦେଖ କ'ଣ ଅଛି ନା, ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ। ଏହାର ଯେତିକି ପ୍ରଶ୍ନ ଉତ୍ତର ଅଛି, ତାର ପ୍ରଶ୍ନ ଉତ୍ତର ଆମେ କରିବା। ଅଲଗାଟିକୁ ଚିହ୍ନଟ କର ଏବଂ ଏହାର କାରଣ ଦର୍ଶାଅ। ଦେଖିପାରୁଛ, ଯଅ, ବାଜରା, ମାଣ୍ଡିଆ, ଚଣା, ଏଇ ଭିତରୁ ଅଲଗା କିଏ ନା ଅଲଗା ହେଉଛି ଚଣା। ଚଣା କାହିଁକି ଅଲଗା ନା ଚଣା ଏକ ଡାଲି ଜାତୀୟ ଖାଦ୍ୟ, ଯେତେବେଳେ ଅନ୍ୟ ଗୁଡ଼ିକ ସବୁ ଶସ୍ୟ ଜାତୀୟ ଖାଦ୍ୟ। ଯଅ ହେଉ, ବାଜରା ହେଉ, ମାଣ୍ଡିଆ, ଏଗୁଡ଼ାକ ସବୁ ଶସ୍ୟ ଜାତୀୟ ଖାଦ୍ୟ। ତାପରେ ଦେଖିବା ଖରେ ରାଜମା, ସବୁଜ ଚଣା, ସୋୟାବିନ୍ ଆଉ ଚାଉଳ। ଯଦି ଦେଖିବା, ଏ ଭିତରୁ କେଉଁଟା ଅଲଗା? ଚାଉଳ। ଚାଉଳ ଏହା ଏକ ଶସ୍ୟ ଜାତୀୟ ଖାଦ୍ୟ, ଯେତେବେଳେ ଅନ୍ୟ ଗୁଡ଼ିକ ଡାଲି ଜାତୀୟ ଖାଦ୍ୟ। 2 ନମ୍ବର ପ୍ରଶ୍ନ, ଭାରତରେ ପାରମ୍ପରିକ ବନାମ ଆଧୁନିକ ରୋଷେଇ ପ୍ରଣାଳୀ ବିଷୟରେ ଆଲୋଚନା କର। ଆଗରୁ ପାରମ୍ପରିକ ପୂର୍ବରୁ କିପରି କରାହେଉଥିଲା ଆଉ ଏବେ କେମିତି କରାହେଉଛି? ପାରମ୍ପରିକ ପ୍ରଥାରେ ଜାଳେଣୀ କାଠ ବ୍ୟବହାର କରି ଚୁଲାରେ ରାନ୍ଧିବା ଏବଂ ଶିଳ ବ୍ୟବହାର କରି ମସଲା ପେଶିବା ଅନ୍ତର୍ଭୁକ୍ତ ଥିଲା। ଏବେ କ'ଣ ହେଉଛି ନା ଆଧୁନିକ ପ୍ରଥାରେ ଗ୍ୟାସ୍ ଚୁଲା, ବୈଦ୍ୟୁତିକ ଗ୍ରାଇଣ୍ଡର ଏବଂ ଅନ୍ୟାନ୍ୟ ରୋଷେଇ ଉପକରଣ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରାହେଉଛି ବା ରୋଷେଇ କରାହେଉଛି। 3 ନମ୍ବର ଯଦି ଦେଖିବା, ଜଣେ ଶିକ୍ଷୟିତ୍ରୀ କହିଲେ ଯେ ଭଲ ଖାଦ୍ୟ ଔଷଧ ଭଳି କାମ କରିପାରେ। ରବି ଏହି ଉତ୍ତରରେ ଉତ୍ସୁକ ଅଛି ଏବଂ ତାଙ୍କ ଶିକ୍ଷକଙ୍କ ପାଇଁ କିଛି ପ୍ରଶ୍ନ ରଖୁଛି। ଅତି କମରେ ଦୁଇଟି ପ୍ରଶ୍ନ ପ୍ରସ୍ତୁତ କର ଯାହା ସେ ପଚାରି ପାରିବ। ଓକେ, ଯେତେବେଳେ ଶିକ୍ଷୟିତ୍ରୀ କହିଲେ ଯେ ଭଲ ଖାଦ୍ୟ ଔଷଧ ଭଳି କାମ କରେ, ରବି ଶିକ୍ଷୟିତ୍ରୀଙ୍କୁ ବା ଶିକ୍ଷକଙ୍କୁ କିଛି ପ୍ରଶ୍ନ ସେ ପଚାରିବ, ସେଇଭଳିଆ ପ୍ରଶ୍ନ ତୁମେ ପ୍ରସ୍ତୁତ କର କୁହାହେଉଛି। ରବି କ'ଣ ପଚାରୁଛି ନା କିଛି ଖାଦ୍ୟ ଖାଇବା ଦ୍ୱାରା ରୋଗ ଭଲ ହେବାରେ କିପରି ସାହାଯ୍ୟ ମିଳିଥାଏ? ପ୍ରାକୃତିକ ଔଷଧ ଭାବରେ କାମ କରୁଥିବା ଖାଦ୍ୟର ଉଦାହରଣ ଦେଇପାରିବେ କି? ଏଇଭଳିଆ ସେ ଦୁଇଟି ପ୍ରଶ୍ନ ପଚାରିଲେ। ଇଏ ଯେତେବେଳେ ତାଙ୍କ ଯେଉଁ ଶିକ୍ଷୟିତ୍ରୀ କହିଥିଲେ ଯେ କ'ଣ ନା ଭଲ ଖାଦ୍ୟ ଔଷଧ ଭଳି କାମ କରେ, ସେ ଏଇଭଳିଆ ଦୁଇଟି ପ୍ରଶ୍ନ ପଚାରିଲା। 4 ନମ୍ବର, ସମସ୍ତ ସ୍ୱାଦିଷ୍ଟ ଖାଦ୍ୟ ସ୍ୱାସ୍ଥ୍ୟକର ନୁହେଁ ଏବଂ ସମସ୍ତ ପୁଷ୍ଟିକର ଖାଦ୍ୟ ମଧ୍ୟ ସର୍ବଦା ସୁସ୍ୱାଦୁ ନୁହେଁ। କିଛି ଉଦାହରଣ ସହିତ ତୁମର ଚିନ୍ତାଧାରା କୁହ। ଯଦି ଦେଖିବା, ସ୍ୱାଦିଷ୍ଟ ଖାଦ୍ୟ ସର୍ବଦା ସ୍ୱାସ୍ଥ୍ୟକର ନୁହେଁ। ଯେତିକି ସବୁ ସ୍ୱାଦିଷ୍ଟ ଖାଦ୍ୟ ଆମେ ସବୁ ଖାଉଛୁ, ବର୍ଗର ହେଉ, ପିଜା ହେଉ, ଚାଟ୍ ହେଉ, ଆଳୁ ଚିପ୍ସ ହେଉ ବା ଯେକୌଣସି ଜିନିଷ ବା ନୁଡ଼ଲ୍ସ ଜିନିଷ ଆମେ ଯେଉଁ ଖାଉଛୁ, ସେଗୁଡ଼ିକ ସ୍ୱାଦିଷ୍ଟ ହେଇଥାଇପାରେ, ସ୍ୱାଦିଷ୍ଟ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଭଲ କି? ଦେଖିବା। ଦେଖ, ଲେଖିଦେଇଛି, ସ୍ୱାଦିଷ୍ଟ ଖାଦ୍ୟ ସର୍ବଦା ସ୍ୱାସ୍ଥ୍ୟକର ନୁହେଁ। ଯେପରିକି ବର୍ଗର, ପିଜା, ଚାଟ୍, ଆଳୁ ଚିପ୍ସ ଇତ୍ୟାଦି ବହୁତ ସ୍ୱାଦିଷ୍ଟ କିନ୍ତୁ ପୁଷ୍ଟିକର ନୁହେଁ। ଏହି ଖାଦ୍ୟ ଗୁଡ଼ିକରେ ପରିଷ୍କୃତ ମଇଦା, ମସଲା ଏବଂ ପ୍ରଚୁର ତେଲ, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଅନ୍ୟ ପାଖରେ ଯଦି ଦେଖିବା, ପୁଷ୍ଟିକର ଖାଦ୍ୟ ସବୁବେଳେ ଖାଇବାକୁ ସ୍ୱାଦିଷ୍ଟ ନ ହୋଇପାରେ, ଯେପରିକି ସିଝା ପନିପରିବା, ଡାଲି ଏବଂ ପତ୍ରଯୁକ୍ତ ପନିପରିବା ଇତ୍ୟାଦି, ଯାହା ସର୍ବଦା ସ୍ୱାଦିଷ୍ଟ ନୁହେଁ କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆମକୁ ସେଗୁଡ଼ିକ ଭଲ ନ ଲାଗିପାରେ, କିନ୍ତୁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏହି ଖାଦ୍ୟ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ପୁଷ୍ଟିକର ପଦାର୍ଥ ଯଥା ପ୍ରୋଟିନ୍, ଭିଟାମିନ୍, ଖଣିଜ ପଦାର୍ଥ ଇତ୍ୟାଦି ଥାଏ, ଯାହା ଆମ ଶରୀରକୁ ଶକ୍ତିଶାଳୀ ଏବଂ ସୁସ୍ଥ ରଖିବାରେ ସାହାଯ୍ୟ। 5 ନମ୍ବର ପ୍ରଶ୍ନ, ନିତୁ ପନିପରିବା ଖାଏ ନାହିଁ, ବରଂ ବିସ୍କୁଟ, ନୁଡ଼ଲ୍ସ ଏବଂ ପାଉଁରୁଟିର ମଜା ନିଏ। ଅନେକ ସମୟରେ ତା ପେଟରେ ଯନ୍ତ୍ରଣା ଓ କୋଷ୍ଠକାଠିନ୍ୟ ହୋଇଥାଏ। ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେ ନିଜ ଖାଦ୍ୟରେ କ'ଣ ପରିବର୍ତ୍ତନ କରିବା ଉଚିତ, ତୁମ ଉତ୍ତରରେ ବୁଝାଅ। ନିତୁ ତାଙ୍କ ଖାଦ୍ୟରେ ଅଧିକ ପନିପରିବା, ଫଳ ଏବଂ ଶସ୍ୟ ଅନ୍ତର୍ଭୁକ୍ତ କରିବା ଉଚିତ, ଯାହାଦ୍ୱାରା ଫାଇବର ପରିମାଣ ବୃଦ୍ଧି ପାଇବ। ଏହା ହଜମ ପ୍ରକ୍ରିୟାକରଣରେ ସାହାଯ୍ୟ କରିବ ଏବଂ କୋଷ୍ଠକାଠିନ୍ୟକୁ ରୋକିବ। ବିସ୍କୁଟ ଏବଂ ନୁଡ଼ଲ୍ସ ଭଳି ପ୍ରକ୍ରିୟାକୃତ ଖାଦ୍ୟ ଖାଇବାକୁ ହ୍ରାସ କରିବାକୁ ମଧ୍ୟ ସୁପାରିଶ କରାଯାଇଛି। ନିତୁକୁ ତାହେଲେ ଏ ଯେଉଁ ରହିଛି ବିସ୍କୁଟ, ନୁଡ଼ଲ୍ସ, ପାଉଁରୁଟିକୁ ଖାଇବାକୁ ମନା କରିବା, ତା ପ୍ରତିବଦଳରେ ତାକୁ ଆମେ ଅଧିକ ପନିପରିବା, ଫଳ, ଶସ୍ୟ ଅନ୍ତର୍ଭୁକ୍ତ କରିବା, ଯାହାଦ୍ୱାରା କି ତା'ର ଯେଉଁ ଫାଇବର ପରିମାଣ ବୃଦ୍ଧି ପାଇବ ଏବଂ ଏହା ହଜମ ପ୍ରକ୍ରିୟାକରଣ ସାହାଯ୍ୟ କରିବ ଏବଂ କୋଷ୍ଠକାଠିନ୍ୟକୁ ରୋକିବ। 6 ନମ୍ବର, ରେଶମାକୁ ସ୍ୱଳ୍ପ ଆଲୋକରେ ଜିନିଷ ଦେଖିବାରେ ଅସୁବିଧା ହେଉଥିଲା। ଡାକ୍ତର ତାଙ୍କୁ ଦୃଷ୍ଟିଶକ୍ତି ପରୀକ୍ଷା କଲେ ଏବଂ ନିର୍ଦ୍ଦିଷ୍ଟ ଭିଟାମିନ୍ ଦେଇଥିଲେ।
ନିଜ ଖାଦ୍ୟରେ କିଛି ଖାଦ୍ୟ ପଦାର୍ଥ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ଓକେ, ସିଏ ତାହେଲେ ସ୍ୱଳ୍ପ ଆଲୋକରେ କିଛି ଦେଖିବାରେ ତା'ର ଅସୁବିଧା ହେଉଥିଲା। ତାହେଲେ ସେ କେଉଁ ଅଭାବଜନିତ ରୋଗରେ ପୀଡ଼ିତ ହେଇଥିଲା? ଯିଏ କମ୍ ଆଲୋକରେ ଆଦୌ ଦେଖିପାରୁନାହିଁ, ସିଏ ତାକୁ କେଉଁ ରୋଗ ହେଇଛି ନା ଅନ୍ଧାର କଣା ରୋଗ ହେଇଛି। ମୁଁ ଏଠାରେ ଲେଖିଦେଇଛି ଅନ୍ଧାର କଣା। ଓକେ, ଉତ୍ତର ଏଠି ଲେଖା ହେଇଛି। ତା ଖାଦ୍ୟରେ କେଉଁ ଖାଦ୍ୟ ଉତ୍ପାଦନର ଅଭାବ ହୋଇପାରେ? ଯଦି ଦେଖିବା ଅନ୍ଧାର କଣା, ଅନ୍ଧାର କଣା କେଉଁଥିପାଇଁ ହୁଏ ନା ଭିଟାମିନ୍ ଏ ଅଭାବରେ ହୁଏ। ତାହେଲେ ଏଇ ଭିଟାମିନ୍ ଏ ଅଭାବ ଖାଦ୍ୟ ଯୋଗୁଁ ତାର ଏଇ ରୋଗଟି ହେଇଛି, ସାମାନ୍ୟ ଆଲୋକରେ ସେ ଦେଖିପାରୁ ନାହିଁ। ଏହି ସମସ୍ୟା ଦୂର କରିବା ପାଇଁ ତା ଖାଦ୍ୟରେ କିଛି ଖାଦ୍ୟ ପଦାର୍ଥ ଅନ୍ତର୍ଭୁକ୍ତ କରିବା। ଚାରୋଟି ଉଦାହରଣ ଲେଖିବା ପାଇଁ କହିଛି। ଅମୃତଭଣ୍ଡା, ଗାଜର, ଆମ୍ବ, କ୍ଷୀର, ଏଗୁଡ଼ାକର ସବୁ ଭିଟାମିନ୍ ସବୁ ଏ ଅଛି। ଏଇଗୁଡ଼ାକ ଯଦି ଆମେ ଖାଇବା, ଭିଟାମିନ୍ ଏ ପାଇବା, ଯାହାଦ୍ୱାରା କି ତାର ଯେଉଁ ରହିଛି ଅନ୍ଧାରକଣା ରୋଗ ଆସ୍ତେ ଆସ୍ତେ ଦୂର ହେଇଯିବ। ତୁମକୁ ନିମ୍ନଲିଖିତ ଖାଦ୍ୟ ପଦାର୍ଥ ଦିଆଯାଇଛି: ଡବା ଫଳରସ, ତାଜା ଫଳରସ, ଫଳ। ଏ ତିନୋଟି ଅପସନ୍ ଦିଆଯାଇଛି, ଡବା ଫଳରସ, ତାଜା ଫଳରସ ଆଉ ଫଳ। ତୁମେ କେଉଁଟିକୁ ପସନ୍ଦ କରିବ ଏବଂ କାହିଁକି? କ'ଣ ତୁମେ ଖାଇବା ପାଇଁ ପସନ୍ଦ କର, ଡବା ଫଳରସ ନା ତାଜା ଫଳରସ ନା ଫଳ? ଫଳ ହେଉଛି ସର୍ବୋତ୍ତମ ବିକଳ୍ପ, କାରଣ ଏଥିରେ ପ୍ରାକୃତିକ ତନ୍ତୁ ଏବଂ ପୁଷ୍ଟିକର ତତ୍ତ୍ୱଗୁଡ଼ିକ ସେମାନଙ୍କର ଅପ୍ରକ୍ରିୟାକରଣ ଭାବରେ ଥାଏ। ଏଠି ଆମେ ନିଜେ ତାକୁ କାମୁଡ଼ି ଚୋବାଇ ଚୋବାଇ ଖାଇବା। କିନ୍ତୁ ଡବା ଫଳରସରେ ଚିନି ଏବଂ ସଂରକ୍ଷଣକାରୀ ପଦାର୍ଥ ମିଶାଇପାରେ ଏବଂ ତାଜା ଫଳରସ ପ୍ରକ୍ରିୟାକରଣ ସମୟରେ କିଛି ତନ୍ତୁ ହରାଇପାରେ। ଡବା ଫଳରସ ଯଦି ଦେଖିବା, ସେଠି ଚିନି ଆଉ କିଛି କେମିକାଲ ମିଶାଇକି ତାକୁ ଷ୍ଟୋର୍ କରି ରଖାଯାଏ, ଯାହାକି ସିଏ ବେଶୀ ଦିନ ମଧ୍ୟ ରହିପାରିବ। ସେଠି କିଛି କେମିକାଲ ମିଶିଥାଏ। ଆଉ ଯଦି ଦେଖିବା ତାଜା ଫଳ ରସରେ, ତାଜା ଫଳ ରସରେ କ'ଣ ହୁଏ ନା ତାକୁ ଯେଉଁ ପ୍ରକ୍ରିୟାକରଣ ଯେତେ ତିଆରି ହୁଏ, କିଛି ସେଠୁ ତନ୍ତୁ ହରାଇ ଯାଇପାରେ। ଦେଖିବ, କିଛି କିଛି ଦାନା ଆମେ ଫିଙ୍ଗି ଦେଉ। ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣୁ, ଆମେ ତାକୁ ଫିଙ୍ଗି ଦେଇଥାଉ, ଯାହାଫଳରେ କି କିଛି ତନ୍ତୁ ମଧ୍ୟ ହରାଇଥାଏ। ତେଣୁ ସବୁଠୁ ବେଷ୍ଟ ହେଉଛି ଫଳ। ଡାଇରେକ୍ଟଲି ଆମେ ଯଦି ଫଳକୁ ଖାଇବା, ସବୁଠାରୁ ଆମ ଭଲ ହେବ। 8 ନମ୍ବର, ଗୌରବଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କ ଡାକ୍ତର ହାଡ଼ ଗୁଡ଼ିକୁ ଯୋଡ଼ି ପ୍ଲାଷ୍ଟର ବାନ୍ଧିଦେଲେ। ଡାକ୍ତର ତାଙ୍କୁ କ୍ୟାଲସିୟମ ବଟିକା ମଧ୍ୟ ଦେଇଥିଲେ। ଦ୍ୱିତୀୟ ପରିଦର୍ଶନ ଡାକ୍ତର ତାଙ୍କୁ ଭିଟାମିନ୍ ଡି ସିରପ୍ କ୍ୟାଲସିୟମ ବଟିକା ସହିତ ଦେଇଥିଲେ। ସାରଣୀକୁ ଦେଖିବ, 3.3 ବହିରେ ଦେଖିବ ଏବଂ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଉତ୍ତର ଦେବ। ହେଲା ପିଲାମାନେ, ସାରଣୀକୁ ଲକ୍ଷ୍ୟ କରିବ। 3.3 ମୁଁ ଏଠି ଏଡ଼୍ କରିନି ଆଉ। ଡାକ୍ତର କାହିଁକି ଗୌରବକୁ କ୍ୟାଲସିୟମ ବଟିକା ସବୁ ଦେଇଥିଲେ ନା ଏଇ କ୍ୟାଲସିୟମ ବଟିକା ଦେବାର କ'ଣ ହୁଏ ନା କ୍ୟାଲସିୟମ ବଟିକା ହାଡ଼ ସୁସ୍ଥତା ଏବଂ ମଜବୁତ କରିବାରେ ସାହାଯ୍ୟ କରେ। ଦ୍ୱିତୀୟ ଥର ପରିଦର୍ଶନରେ ଡାକ୍ତର କ୍ୟାଲସିୟମ ବଟିକା ସହ ଭିଟାମିନ୍ ଡି ସିରପ୍ କାହିଁକି ଦେଲେ? ଆଗରୁ କ୍ୟାଲସିୟମ ବଟିକା ଦେଇଥିଲେ, ଦ୍ୱିତୀୟ ଥର ବେଳକୁ ତାକୁ ତା ସହିତ କ୍ୟାଲସିୟମ ବଟିକା ସହିତ ଭିଟାମିନ୍ ଡି ସିରପ୍ ଦେଲେ। କାହିଁକି ନା ଭିଟାମିନ୍ ଡି ଶରୀର କ୍ୟାଲସିୟମର ଅବଶୋଷଣରେ ସାହାଯ୍ୟ କରେ। ଏଇ ଯେଉଁ ଆମେ କ୍ୟାଲସିୟମ ବଟିକା ଆମେ ଯେଉଁ ଖାଉଛୁ, ତାହା କିପରି ଶରୀରରେ ଅବଶୋଷଣ ହେବ, ଭିଟାମିନ୍ ଡି ସିରପ୍ ତାହାକୁ ସାହାଯ୍ୟ କରେ। ଡାକ୍ତର ଦେଇଥିବା ଔଷଧକୁ ତୁମେ ନେଇ ତୁମ ମନରେ କି ପ୍ରଶ୍ନ ଉଠୁଛି? ଏଇ ଯେଉଁ ସେ ଫାଷ୍ଟ ଦେଲେ ହେଉଛି କ୍ୟାଲସିୟମ ବଟିକା, କ୍ୟାଲସିୟମ ବଟିକାକୁ ଅବଶୋଷଣ କରିବା ପାଇଁ ପୁଣି ଭିଟାମିନ୍ ଡି ସିରପ୍ ଦିଆଗଲା। ଆମ ମନରେ କ'ଣ ପ୍ରଶ୍ନ ଉଠୁଛି ନା କ୍ୟାଲସିୟମ ଅବଶୋଷଣ ପାଇଁ ଭିଟାମିନ୍ ଡି କାହିଁକି ଆବଶ୍ୟକ? ସେ କାହିଁକି ଦେଉଛନ୍ତି ଏଇ ଭିଟାମିନ୍ ଡି? କ୍ୟାଲସିୟମ ଦେଲେ ତ ଆମର ହୋଇଯିବ, କାହିଁକି ପୁଣି ଭିଟାମିନ୍ ଡି ଦେଉଛନ୍ତି? ଏଇ ପ୍ରଶ୍ନଟି ଆମ ମନରେ ଉଠୁଛି। 9 ନମ୍ବର ଦେଖିବା। ଚିନି ହେଉଛି ଗୋଟେ କାର୍ବୋହାଇଡ୍ରେଟ୍। ଚିନିକୁ ଆୟୋଡ଼ିନ୍ ଦ୍ରବଣ ସହିତ ପରୀକ୍ଷା କରାଯାଏ, କିନ୍ତୁ ଏହା ଗାଢ଼ ନୀଳ ରଙ୍ଗର ପରିବର୍ତ୍ତନ ହୁଏ ନାହିଁ। ଏହାର ସମ୍ଭାବ୍ୟ କାରଣ କ'ଣ ହୋଇପାରେ କୁହାଯାଇଛି ଏଠି। ଯଦି ଦେଖିବା, ଆୟୋଡ଼ିନ୍ ଦ୍ରବଣ କେବଳ ଷ୍ଟାର୍ଚ ସହିତ ପ୍ରତିକ୍ରିୟା କରି ଗାଢ଼ ନୀଳ ରଙ୍ଗର ରଙ୍ଗ ଦେଖାଏ। ଆୟୋଡ଼ିନ୍ ଦ୍ରବଣକୁ ଯଦି ନେଇକି ଆମେ ଟେଷ୍ଟ କରିବା, ସେ କେବଳ ଷ୍ଟାର୍ଚ ସହିତ ପ୍ରତିକ୍ରିୟା କରିକି ଗାଢ଼ ନୀଳ ରଙ୍ଗ ହୁଏ। ଚିନି ଏକ ଯଦି ଦେଖିବା ସରଳ କାର୍ବୋହାଇଡ୍ରେଟ୍। ଚିନି ଏକ କାର୍ବୋହାଇଡ୍ରେଟ୍ ଯେ ଇଏ ଗୋଟେ ସରଳ କାର୍ବୋହାଇଡ୍ରେଟ୍ ଅଟେ, ଏଥିରେ ଷ୍ଟାର୍ଚ ନଥାଏ। ଯଦି ଦେଖିବା, ଚିନିରେ ଷ୍ଟାର୍ଚ ନଥାଏ, ସେଥିପାଇଁ ଚିନିକୁ ଆୟୋଡ଼ିନ୍ ସହିତ ପରୀକ୍ଷା କଲେ ଗାଢ଼ ନୀଳ ରଙ୍ଗ ହୁଏ ନାହିଁ। କେବଳ ଯଦି ଷ୍ଟାର୍ଚ ଯେଉଁଠି ଥିବ, ତାହେଲେ ସେଠି କ'ଣ ହେବ ନା ଗାଢ଼ ନୀଳ ରଙ୍ଗ ହୁଏ। ତାହେଲେ ଷ୍ଟାର୍ଚ ପ୍ଲସ୍ ଆୟୋଡ଼ିନ୍ ଯଦି ମିଶାଇବା, ଷ୍ଟାର୍ଚ ଯଦି ଆୟୋଡ଼ିନ୍ ମିଶାଯିବ, ଗାଢ଼ ନୀଳ ରଙ୍ଗ ହୁଏ। ଚିନି ପ୍ଲସ୍ ଆୟୋଡ଼ିନ୍ ଯଦି ମିଶାଇବା, କ'ଣ ହେବ? କୌଣସି ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। 10 ନମ୍ବର ପ୍ରଶ୍ନ ଦେଖିବା। ରମଣଙ୍କ ବକ୍ତବ୍ୟ ବିଷୟରେ ତୁମେ କ'ଣ ଭାବୁଛ? ସମସ୍ତ ଷ୍ଟାର୍ଚ କାର୍ବୋହାଇଡ୍ରେଟ୍ ଅଟେ, କିନ୍ତୁ ସମସ୍ତ କାର୍ବୋହାଇଡ୍ରେଟ୍ ଷ୍ଟାର୍ଚ ନୁହେଁ। ତୁମର ଉତ୍ତରକୁ ପରୀକ୍ଷା ମାଧ୍ୟମରେ ବର୍ଣ୍ଣନା କରିବା ପାଇଁ ଏଠି କୁହାଯାଇଛି। କିପରି ସମସ୍ତ ଷ୍ଟାର୍ଚ କାର୍ବୋହାଇଡ୍ରେଟ୍ ଅଟେ, କିନ୍ତୁ ସମସ୍ତ କାର୍ବୋହାଇଡ୍ରେଟ୍ ଷ୍ଟାର୍ଚ ନୁହେଁ, ତୁମେ ଏହାକୁ ପରୀକ୍ଷା ମାଧ୍ୟମରେ ଦର୍ଶାଇବ। ଓକେ, ଆମେ ଏଠି ଏହାର ଉତ୍ତର କରିବା।
ତାହେଲେ ଆମର କାର୍ଯ୍ୟକଳାପର ନାମ କ'ଣ ନା ସମସ୍ତ ଷ୍ଟାର୍ଚ କାର୍ବୋହାଇଡ୍ରେଟ୍ ଅଟେ, କିନ୍ତୁ ସମସ୍ତ କାର୍ବୋହାଇଡ୍ରେଟ୍ ଷ୍ଟାର୍ଚ ନୁହେଁ। ଆବଶ୍ୟକ ସାମଗ୍ରୀ ଯଦି ଦେଖିବା, ଆୟୋଡ଼ିନ୍ ଦ୍ରବଣ। ଖାଦ୍ୟ ନମୁନା ଯଦି ଦେଖିବା, ଆଳୁ, ଚାଉଳ, ଚିନି, ମହୁ, କଞ୍ଚା ପନିପରିବା ଆମେ ନେଇପାରିବା। ପଦକ୍ଷେପ: ଖାଦ୍ୟ ନମୁନା ଗୁଡ଼ିକୁ ପୃଥକ ପାତ୍ରରେ ସବୁ ଆମେ ରଖିବା। ଯାହା ଯାହା ଆମେ ନେଇଛୁ, ଆମେ ତାକୁ ପୃଥକ ପାତ୍ରରେ ରଖିବା। ପ୍ରତ୍ୟେକ ପାତ୍ରକୁ ଯଥା ଆଳୁ, ଚିନି, ପନିପରିବା ନାମକରଣ କରିଦେବା। ଧର ଏଠି ଆଳୁ ନେଇଛି, ଏଠି ଆଳୁ ଲେଖିଦେବା। ପ୍ରତ୍ୟେକ ନମୁନାରେ ଆୟୋଡ଼ିନ୍ 2ରୁ 3 ବୁନ୍ଦା ପକାଇବା। ଯେକୌଣସି ରଙ୍ଗ ପରିବର୍ତ୍ତନ ଦେଖନ୍ତୁ ଏବଂ ଆପଣଙ୍କର ଫଳାଫଳକୁ ରେକର୍ଡ଼ କରନ୍ତୁ। ଦେଖିବା ଏଠି କ'ଣ ସବୁ ଆଶା କରାଯାଉଥିବା ଫଳାଫଳ। ଷ୍ଟାର୍ଚ ଉତ୍ସ ହେଉଛି ଯଥା ଆଳୁ, ଚାଉଳ ଗାଢ଼ ନୀଳ ରଙ୍ଗ ହୋଇଯାଏ। ଏଠି ଯେତେବେଳେ ବି ଆମେ ଟେଷ୍ଟ କରିବା, ଆୟୋଡ଼ିନ୍ ପକାଇବା ଆଳୁରେ, ଇଏ କ'ଣ ହେଇଯିବ ନା ଗାଢ଼ ନୀଳ ରଙ୍ଗ ହେଇଯିବ, ଯାହାଫଳରେ କି ଆମେ ଜାଣିବା ଏଠି ଷ୍ଟାର୍ଚ ଅଛି। ଚିନି ଉତ୍ସର ଯଦି ଯଥା ଚିନି ଆଉ ମହୁରେ ଯଦି ଆମେ ପକାଇବା, କ'ଣ ପକାଇବା ନା ଆୟୋଡ଼ିନ୍ ପକାଇବା, ଏହା କୌଣସି ପରିବର୍ତ୍ତନ ଦେଖାଏ ନାହିଁ। ପିଲାମାନେ, ଏଠି ସ୍ପେଲିଂ ଟିକେ ଭୁଲ ଅଛି, ଠିକ୍ କରିକି କରିବ ଟିକେ। ଫାଇବର ଉତ୍ସ ଯଥା କଞ୍ଚା ପନିପରିବା ମଧ୍ୟ କୌଣସି ପରିବର୍ତ୍ତନ ଦେଖାଏ ନାହିଁ। ଏଠୁ ଆମେ କ'ଣ ପାଇଲୁ ନା ଆୟୋଡ଼ିନ୍ ସହିତ ଷ୍ଟାର୍ଚ ଯୁକ୍ତ ଖାଦ୍ୟ ଗାଢ଼ ନୀଳ ରଙ୍ଗ ହୋଇଯାଏ, ଯେତେବେଳେ ଚିନି ଏବଂ ଫାଇବରରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହା ନିଶ୍ଚିତ କରେ ଯେ ସମସ୍ତ ଷ୍ଟାର୍ଚ କାର୍ବୋହାଇଡ୍ରେଟ୍ ହେଲେ ମଧ୍ୟ ସମସ୍ତ କାର୍ବୋହାଇଡ୍ରେଟ୍ ଷ୍ଟାର୍ଚ ନୁହେଁ। ତାପରେ 11 ନମ୍ବର, ପରୀକ୍ଷାଗାରରେ ଆୟୋଡ଼ିନ୍ ବ୍ୟବହାର କରୁଥିବା ବେଳେ ମିଷ୍ଟର ମଜା ଉପରେ କିଛି ବୁନ୍ଦା ଆୟୋଡ଼ିନ୍ ବୁନ୍ଦା ପଡ଼ିଥିଲା ଏବଂ କିଛି ବୁନ୍ଦା ତା ଶିକ୍ଷୟିତ୍ରୀଙ୍କ ଶାଢ଼ୀ ଉପରେ ପଡ଼ିଥିଲା। ଶାଢ଼ୀରେ ଆୟୋଡ଼ିନ୍ ବୁନ୍ଦା ଗାଢ଼ ନୀଳ ହୋଇଯାଇଥିବା ବେଳେ ମଜାର ରଙ୍ଗ ବଦଳି ନଥିଲା। ଏହାର ଏକ ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ଶାଢ଼ୀରେ ଷ୍ଟାର୍ଚ ଥାଇପାରେ କିମ୍ବା ଆୟୋଡ଼ିନ୍ ସହିତ ପ୍ରତିକ୍ରିୟା କରୁଥିବା ପ୍ରାକୃତିକ ତନ୍ତୁରେ ତିଆରି ହୋଇପାରେ, ଯେତେବେଳେ ମଜା କୃତ୍ରିମ ହୋଇପାରେ ଏବଂ ଏଥିରେ ଷ୍ଟାର୍ଚ ନଥାଏ। ଆମେ ଜାଣିଛୁ ନା ନର୍ମାଲି ଷ୍ଟାର୍ଚ ଯଦି ଥିବ, ତେବେ ଆୟୋଡ଼ିନ୍ ପଡ଼ିଲା ମାନେ ସେ କ'ଣ ହେଇଯିବ ନା ତା'ର ରଙ୍ଗ ଗାଢ଼ ନୀଳ ହୋଇଯିବ। ଆଇଦର ଶାଢ଼ୀରେ କ'ଣ ଥିବ, ଷ୍ଟାର୍ଚ ଥାଇପାରେ କିମ୍ବା ଆୟୋଡ଼ିନ୍ ସହିତ ପ୍ରତିକ୍ରିୟା କରୁଥିବା ପ୍ରାକୃତିକ ତନ୍ତୁ ମଧ୍ୟ ତନ୍ତୁରେ ତିଆରି ହେଇଥିବ। ଆଉ ଯେଉଁ ମଜା ଉପରେ ଯେଉଁ ପଡ଼ିଲା, ମଜାଟି କୃତ୍ରିମ ହୋଇପାରେ ଏବଂ ସେଥିରେ ଷ୍ଟାର୍ଚ ନଥାଏ, ତେଣୁ ତା'ର ରଙ୍ଗ ପରିବର୍ତ୍ତନ ହେଲା ନାହିଁ, କେବଳ ଶିକ୍ଷୟିତ୍ରୀଙ୍କ ଶାଢ଼ୀର ରଙ୍ଗ ପରିବର୍ତ୍ତନ ହୋଇଥିଲା। 12 ନମ୍ବର, ବାଜରାକୁ ଏକ ସ୍ୱାସ୍ଥ୍ୟକର ଖାଦ୍ୟ କୁହାଯାଏ କାହିଁକି? ଶରୀରର ପୋଷକ ଆବଶ୍ୟକତା ପାଇଁ କେବଳ ବାଜରା ଖାଇବା ଯଥେଷ୍ଟ କି? ଆଲୋଚନା କର। ଉତ୍ତର: ବାଜରାରେ ଭିଟାମିନ୍, ଖଣିଜ ପଦାର୍ଥ ଏବଂ ଖାଦ୍ୟତନ୍ତୁରେ ଭରପୁର ରହିଥାଏ। ତଥାପି ଏକ ସନ୍ତୁଳିତ ଖାଦ୍ୟ ପାଇଁ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ଆବଶ୍ୟକ। ତେଣୁ କେବଳ ବାଜରା ଉପରେ ନିର୍ଭର କରିବା ସମସ୍ତ ପୋଷକ ଆବଶ୍ୟକତା ପୂରଣ କରିନପାରେ। ତୁମକୁ ଏକ ଦ୍ରବଣ ଦିଆଯାଇଛି। ଏହା ଆୟୋଡ଼ିନ୍ ଦ୍ରବଣ ବୋଲି ତୁମେ କିପରି ଜାଣିବ? ଆୟୋଡ଼ିନ୍ ଦ୍ରବଣ ଆମେ କିପରି ଜାଣିବା? ଯଦି ଆମେ ଷ୍ଟାର୍ଚ ଖାଦ୍ୟରେ ପକାଇବା, ଯଦି ତା'ର ରଙ୍ଗ ଗାଢ଼ ନୀଳ ହୋଇଯିବ, ତେବେ ଆମେ ଜାଣିବା ଯେ ସେ ଗୋଟେ ଆୟୋଡ଼ିନ୍ ଦ୍ରବଣ। ଏଠି ଲେଖି ଦିଆଯାଇଛି, ଆଳୁ ଭଳି ଷ୍ଟାର୍ଚ ଯୁକ୍ତ ଖାଦ୍ୟ ପଦାର୍ଥରେ ଦ୍ରବଣ ମିଶାନ୍ତୁ। ଯଦି ଏହା ନୀଳ କଳା ବା ଗାଢ଼ ନୀଳ ଯେଉଁଟା କୁହାହେଉଛି, ଏଠି ଭୁଲ ଲେଖିଦେଇଛି, ଏଠି କ'ଣ ଲେଖିଥିବ, ଗାଢ଼ ନୀଳ ହୋଇଯାଏ, ତେବେ ଦ୍ରବଣଟି ଆୟୋଡ଼ିନ୍ ହୋଇପାରେ। ଏ ଥିଲା ତୁମର ଟୋଟାଲ୍ 13ଟି ପ୍ରଶ୍ନର ଉତ୍ତର।